ଚମ୍ପୁଆ ଉପଖଣ୍ଡରେ ଆଜି ଲକଡାଉନ ସମୟରେ ଯାନବାହନ ସହିତ ଜନସାଧାରଣଙ୍କୁ ପ୍ରଶାସନ ତରଫରୁ ଯାଞ୍ଚ ଜୋରଦାର କରୁଥିବା ଦେଖିବାକୁ ମିଳିଥିଲା। ସାରା ବିଶ୍ୱରେ କରୋନାର ତାଣ୍ଡବ ଏତେ ମାତ୍ରାରେ ବଢ଼ି ଚାଲିଛି, ଯାହାକି ପ୍ରଶାସନ ବାଧ୍ୟ ହୋଇ ଲକଡାଉନର ସାହାରା ନେଇଥିବା ଜଣାପଡ଼ିଛି। ସାରା ରାଜ୍ୟ ଲକଡାଉନ ଥିବାବେଳେ କିଛି ଅମାନିଆ ଦୁଇ ଚକିଆ, ଚାରି ଚକିଆ ଆଦି ଗାଡ଼ି ଯୋଗେ ବିନା କାରଣରେ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ତେଣୁ ଚମ୍ପୁଆ ତହସିଲ ପକ୍ଷରୁ ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକ ଓ ଚମ୍ପୁଆ ଥାନା ପକ୍ଷରୁ ଏସ୍ଆଇ ପଦ୍ମାବତୀ ମୋଦି ପ୍ରମୁଖ ଉପସ୍ଥିତ ରହି ଚମ୍ପୁଆ ଡାକ୍ତରଖାନା ଛକଠାରେ ଏହି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରୁଥିବା ଦେଖିବାକୁ ମିଳିଥିଲା। ଏପରିକି ଚମ୍ପୁଆରେ ଥିବା କିଛି ଔଷଧ ଦୋକାନରେ ଭିଡ଼ ଲାଗିଥିବା ବେଳେ ଚମ୍ପୁଆ ଅତିରିକ୍ତ ତହସିଲଦାର ଶ୍ରୀ ନାୟକ ଉକ୍ତ ଦୋକାନ ଆଗରେ ନିଜେ ଉପସ୍ଥିତ ରହି ସାମାଜିକ ଦୂରତା ରକ୍ଷା ନିମନ୍ତେ 2 ମିଟର ଦୂରରେ ଗୋଲାକାର ବୃତ୍ତ କରାଉଥିବା ଦେଖିବାକୁ ମିଳିଥିଲା। ପ୍ରକାଶଯୋଗ୍ୟ କି ଓଡ଼ିଶା ସରକାର 5 ମେ 2021 ତାରିଖଠାରୁ 19 ମେ 2021 ତାରିଖ ଯାଏଁ ଓଡ଼ିଶାରେ 14 ଦିନିଆ ତାଲାବନ୍ଦ ଘୋଷଣା କରିଛନ୍ତି। ତାଲାବନ୍ଦ ବେଳେ ନିର୍ଦ୍ଦିଷ୍ଟ ନୀତି ନିୟମ ପ୍ରଣୟନ କରାଯାଇଛି। ଏହି ନିୟମ ଖିଲାପକାରୀଙ୍କୁ ଦଣ୍ଡବିଧାନ ବ୍ୟବସ୍ଥା କରାଯାଇଛି। କେବଳ ଅମାନିଆଙ୍କ ପାଇଁ କରୋନା ବଢ଼ୁଥିବା ବେଳେ ତାର ପରିଣାମ ଅନ୍ୟ ସାଧାରଣ ଜନତାଙ୍କୁ ଭୋଗ କରିବାକୁ ପଡ଼ୁଛି। ତେଣୁ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଏଥିପ୍ରତି ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରିଥିବା ସୂଚନା ରହିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।